ଦେହରୁ ଚମଡା ଝଡ଼ିଗଲାଣି। ଭତ୍ତା ଟଙ୍କା ଟିକିଏ ପାଇଁ ନିୟମ ଆଳରେ ରାଜରାସ୍ତାରେ ଦେଖିବାକୁ ମିଳିଛି ଅତ୍ୟନ୍ତ ସମ୍ବେଦନଶୀଳ ଦୃଶ୍ୟ। 92 ବର୍ଷର ବୃଦ୍ଧାଙ୍କୁ ବ୍ୟାଙ୍କକୁ ଟ୍ରଲିରେ ବୋହି ନେଉଛନ୍ତି ଝିଅ ଜ୍ୱାଇଁ। 16 ନମ୍ବର ଜାତୀୟ ରାଜପଥର ବିଷ୍ଣୁପୁର ଗ୍ରାମପଞ୍ଚାୟତ ନିକଟରେ ଯାଉଥିବା ବେଳେ ହଠାତ୍ ଦେଖିବାକୁ ମିଳିଥିଲା ଏମିତି ଏକ ଦୃଶ୍ୟ, ଯେଉଁ ଦୃଶ୍ୟ ଆପଣଙ୍କୁ ମଧ୍ୟ କିଛି ସମୟ ଭାବିବା ପାଇଁ ବାଧ୍ୟ କରିବ। ଏ ଦୃଶ୍ୟକୁ ଟିକେ ଦେଖନ୍ତୁ। ଝିଅ ଓ ଜ୍ୱାଇଁ ବୃଦ୍ଧ ବାପାଙ୍କୁ ଟ୍ରଲିରେ 5 କିଲୋମିଟର ନେଇଯାଉଛନ୍ତି। ତେବେ ଏତେ ବୟସରେ ବୃଦ୍ଧଙ୍କୁ ବ୍ୟାଙ୍କକୁ ନେବାର କାରଣ ପଚାରିବାରୁ ସେ କହିଥିଲେ ଯେ ଆମେ ଭତ୍ତା ଟଙ୍କା ଉଠାଇବା ପାଇଁ ଯାଉଛୁ। କିନ୍ତୁ ସରକାରଙ୍କ ସୁବିଧା ପରେ ମଧ୍ୟ ବ୍ୟାଙ୍କର କେୱାଇସି ଅପଡେଟ୍ ପାଇଁ ବ୍ୟାଙ୍କ ଯାଉଥିବା କହିଲେ। ଏହି ବୃଦ୍ଧ ଜଣକ ହେଉଛନ୍ତି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ବିଷ୍ଣୁପୁର ଗ୍ରାମପଞ୍ଚାୟତର ରାମଚନ୍ଦ୍ର ଜେନା। ଆଧାର କାର୍ଡରେ ଜନ୍ମ ତାରିଖ 1 ଜାନୁଆରୀ 1929 ମସିହା। ପୂର୍ବରୁ ଭତ୍ତା ଟଙ୍କା ସେ ନିଜେ ନେଉଥିଲେ। ପରେ କୋଭିଡ କଟକଣା ଯୋଗୁଁ ଘରେ ଭତ୍ତା ଟଙ୍କା ମିଳୁଥିଲା। କିନ୍ତୁ ଗତ 2 ମାସ ହେବ ବ୍ୟାଙ୍କ ଖାତାକୁ ଭତ୍ତା ଟଙ୍କା ଆସିଛି। କିନ୍ତୁ ରାମଚନ୍ଦ୍ର ଟଙ୍କା ଉଠାଇ ପାରୁନାହାନ୍ତି, କାରଣ ତାଙ୍କର କେୱାଇସି ବ୍ୟାଙ୍କରେ ଅପଡେଟ୍ ହେଉନାହିଁ। କେୱାଇସି ଅପଡେଟ୍ ପାଇଁ ଝିଅ ଓ ଜ୍ୱାଇଁ ମିଶି ରାମଚନ୍ଦ୍ରଙ୍କୁ ଟ୍ରଲିରେ ବିଷ୍ଣୁପୁରରୁ ଦୀର୍ଘ 5 କିଲୋମିଟର ନାଳଙ୍ଗସ୍ଥିତ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କକୁ ନେଉଛନ୍ତି।
ସରକାର ତ ହାତେ ହାତେ ଟଙ୍କା ଦଉଥିଲେ, ଏବେ ଆକାଉଣ୍ଟକୁ ପଠେଇ ଦେଇଛନ୍ତି। ଆକାଉଣ୍ଟକୁ ସେ ବ୍ୟାଙ୍କ ଲୋକ କହିଲେ ସେ KYC ନ ଖୋଲିନେ ଟଙ୍କା ଦେଇ ହେବନି। ଆଉ କହିଲେ କାଗଜପତ୍ର ଆଣ, ଡକୁମେଣ୍ଟ ହେଉଛି ନେଇକି ଗନୁ, କହିଲେ ନା ସେ ଲୋକ ନ ଆସିନେ ଆମେ ହେଉଛି ଡକନ୍ତି KYC ଖୋଲି ହେବନି କି ଟଙ୍କା ଦେଇ ହେବନି। 97 ବର୍ଷ ସେ କୁହା ହେଇଥିଲା, କହିଲେ ହଉ ଆମେ କେତେବେଳେ ଯାଇକି ବୁଲିକି ଦେଖିକି ଆସିମୁ। ଆଉ ତାପରେ ଆଉ ଗଲେନି। ଘରେ ଆମେ ଝିଅ ଜ୍ୱାଇଁ ଆସି ତାଙ୍କ ପାଖରେ ରହିଛୁ। ସେ ବୁଢ଼ା ଆଗରୁ ଟିକେ ଯାଇ ଚଲାବୁଲା କରୁଥିଲା, ଏ ମାସକ ପୂର୍ବରୁ ତାଙ୍କର ହଠାତ୍ ପଡ଼ିଗଲେ, ପଡ଼ି ଯାଇକି ପାରାଲିସିସ୍ ହେଇଗଲା। କଥା କହିପାରୁନାହାନ୍ତି କି ଚାଲି ପାରୁନାହାନ୍ତି। ଏବେ ଗୋଟେ ଚିକିତ୍ସା କରିବାର ଟିକେ ବାଡ଼ି ଧରିକି ନା ଆମେ ଧରିବା ଆମ ଆଶ୍ରାର ଟିକେ ଗୋଟେ ଗୋଟେ ଚାଲୁଛନ୍ତି। ଆମେ ନିଜେ ଖୋଇ ଦଉଛୁ, ତାଙ୍କ ନିଜେ ସେବା କରୁଛୁ। ଆଉ ପୁଅ ପତି ନାହାନ୍ତି ଯେତେବେଳେ ଆମେ ଆଉ କ'ଣ କରିବୁ?
ବୟସାଧିକ କାରଣରୁ ଚଲାବୁଲା ତ ଦୂରର କଥା, ଠିକ୍ ସେ ବସିବା ବି ସମ୍ଭବ ହେଉନି, ତା ସାଙ୍ଗକୁ କିଛି ଦେଖାଯାଉନି। ତେବେ ରାମଚନ୍ଦ୍ରଙ୍କ ଝିଅଙ୍କ କହିବା କଥା ଯେ ତାଙ୍କ ସ୍ୱାମୀ ନଳାଙ୍ଗସ୍ଥିତ ଓଭରସିଜ୍ ବ୍ୟାଙ୍କର ବ୍ୟବସାୟିକ ପ୍ରତିନିଧିଙ୍କୁ ଏ ବିଷୟରେ କହିଥିଲେ, କିନ୍ତୁ ଉତ୍ତର ମିଳିଥିଲା ଯେ ତାଙ୍କୁ ବ୍ୟାଙ୍କକୁ ଆଣ, କେୱାଇସି ଅପଡେଟ୍ କରିବା ପରେ ଟଙ୍କା ଉଠାଇବ। ଏ ଘଟଣା ଜାଣିବା ପରେ ଆମେ ରାମଚନ୍ଦ୍ରଙ୍କ ସହ ବ୍ୟାଙ୍କକୁ ଯାଇଥିଲୁ। ବ୍ୟାଙ୍କ ମ୍ୟାନେଜରଙ୍କ ଅନୁପସ୍ଥିତିରେ ଜନୈକ ବ୍ୟାଙ୍କ କର୍ମଚାରୀ କ୍ୟାମେରା ସମ୍ମୁଖରେ କିଛି କହିନଥିଲେ ମଧ୍ୟ ମୌଖିକ ଭାବେ କହିଛନ୍ତି ଯେ ବ୍ୟାଙ୍କ ମ୍ୟାନେଜରଙ୍କୁ ଏ ଘଟଣା ବିଷୟରେ କେହି ଅବଗତ କରାଇନାହାନ୍ତି। ଏପଟେ ବିଷ୍ଣୁପୁର ପଞ୍ଚାୟତର ସରପଞ୍ଚଙ୍କ କହିବା କଥା ଯେ ସେ ଏନେଇ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଜଣାଇଛନ୍ତି।
ଅବହେଳା ଆଜ୍ଞା, ପ୍ରକୃତରେ ସରକାର କିଛି ଅନୁଭବ କରିବା ଦରକାର ଯେ ବୟସ ଅନୁପାତରେ ଯେ 80 ବର୍ଷ ପରେ ସେମାନେ 700 ଟଙ୍କା ଭତ୍ତା ପାଉଛନ୍ତି। ସେମାନଙ୍କ ପାଖରେ ବି ଖାତା ଅଛି, 700 ଟଙ୍କା ହେଇଛି ମାନେ ନିଶ୍ଚିତ ଭାବରେ ବୟସ୍କ ଲୋକ ସେ। ସେମାନଙ୍କୁ ଯଦି ଆକାଉଣ୍ଟକୁ ଦିଆଯାଏ ତାହେଲେ ତାଙ୍କ ପାଇଁ ନିଶ୍ଚିତ ଭାବରେ ସମସ୍ୟା ଅଛି। ଆଜି ମୁଁ ଦେଖିବାକୁ ପାଇଲି ଯେଉଁ ରାମଚନ୍ଦ୍ର ଜେନା ଟ୍ରଲିରେ ବୁହା ହେଇକି ଯାଉଛି ବ୍ୟାଙ୍କ ପର୍ଯ୍ୟନ୍ତ, ତେଣୁ ବ୍ୟାଙ୍କରୁ ଉଠାଇବା ପାଇଁ ସେ ନିରାଶ୍ରିତ ଲୋକ, ତାର ପୁଅ କେହି ନାହାନ୍ତି, ତା ଝିଅ ଜୁଇଁ ଆଜି ତା ବାପଘର ପାଖରୁ ଆସି ସେମାନେ ଆଜି ନେଇକି ଯାଉଛନ୍ତି 2 ମାସର ପଇସା ଉଠାଇବା ପାଇଁ। ସେଠି ପହଞ୍ଚିଲା ପରେ ସେମାନେ KYC କରୁନାହାନ୍ତି ଯେ ଲୋକ ନ ଆସିଲେ KYC ହେଇପାରିବନି ବ୍ୟାଙ୍କରେ। ଏଇଭଳି ଆଜ୍ଞା କେବଳ ରାମଚନ୍ଦ୍ର ଜେନା ନୁହେଁ, ଆମ ପଞ୍ଚାୟତରେ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ଆକାଉଣ୍ଟକୁ ପଳେଇଛି, ସେମାନେ ମଧ୍ୟ ବହୁ ହଇରାଣ ହରକତ ହେଉଛନ୍ତି। ଆମେ ପ୍ରଶାସନ ଆମେ ପଞ୍ଚାୟତକୁ ଜଣେଇଛୁ, ପଞ୍ଚାୟତରେ ଆମ ପାଇଁ PO ଅଛନ୍ତି, GRS ଅଛନ୍ତି, ଆମେ ସେମାନଙ୍କୁ ଜଣାଉଛୁ।
ନା, ଆଉ ଆସିବାକୁ ପଡ଼ିବନି ଆପଣଙ୍କୁ।
ହେଇଯିବ ତ?
କ'ଣ ପ୍ରୋବ୍ଲେମ୍ ହେଲା କହୁନାହାନ୍ତି, କ'ଣ ପ୍ରୋବ୍ଲେମ୍ ହେଲା ମୋତେ କୁହନ୍ତୁ। ଶୁଣନ୍ତୁ, ମୁଁ ତାଙ୍କୁ କହିଛି ମୁଁ KYC fill up କରିଦେବି, କିନ୍ତୁ ଅଫିସର ସାମ୍ନାରେ ସେ ଟିପ ଦେବେ। ସେ ପାୱାର ସେମାନେ ଯଦି ମ୍ୟାନେଜରଙ୍କୁ ଲିଖିତ ଆକାରରେ ଦେଇଥାନ୍ତେ, ହୁଏତ ମ୍ୟାନେଜର ମୋତେ କହିଥିଲେ ମୁଁ ଯାଇପାରିଥାନ୍ତି। ଏବେ ସଟାସଟ ଆପଣ KYC ଦେଇଗଲେ, ଆକାଉଣ୍ଟ ଆକ୍ଟିଭ୍ ହେଇଗଲା ପରେ ମୁଁ ତାଙ୍କ ଘରେ ଯାଇକି ଚେଷ୍ଟା କରିବି ସର୍ଭିସ୍ ଦେବା ପାଇଁ।
ଏବେ ତ ରାମଚନ୍ଦ୍ରଙ୍କୁ ସୁବିଧା ମିଳିବ ବୋଲି ଆଶା କରାଯାଉଛି, କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ ନିୟମକୁ ମାନିବା ପରେ ମଧ୍ୟ ସାମାନ୍ୟତମ ମାନବିକତା ଦେଖାଇଲେ ଏମିତି ଅସହାୟ ବୃଦ୍ଧ ଓ ବୃଦ୍ଧା ହିତାଧିକାରୀ ବହୁ ସମସ୍ୟାର ସମ୍ମୁଖୀନ ହୁଅନ୍ତେ ନାହିଁ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।